ଗୋଟିଏ ମଣିଷକୁ ସଜାଡ଼ିବା ପାଇଁ, ମଣିଷକୁ ତିଆରି କରିବା ପାଇଁ, ମଣିଷକୁ ଠିକ ରାସ୍ତାରେ ଚଲେଇବା ପାଇଁ ଯେଉଁ ବାସ୍ତବ ଯୋଜନାକୁ ଆପଣମାନେ ରୂପାୟନ କରିବାରେ ନିଜକୁ ବ୍ରତୀ କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅଭିନନ୍ଦନ ଏବଂ ପ୍ରଣାମ ମଧ୍ୟ। ଗତ 50 ବର୍ଷ ଧରିକି ବ୍ରହ୍ମାକୁମାରୀ ଭାଇ ଭଉଣୀମାନେ ଓଡ଼ିଶା ପ୍ରଦେଶର ବିଭିନ୍ନ ଅଞ୍ଚଳରେ, ଭୁବନେଶ୍ୱରଠୁ ଆରମ୍ଭ କରିକି ବିଭିନ୍ନ ଅଞ୍ଚଳରେ ଏ ଯେଉଁ ମହତ୍ କାର୍ଯ୍ୟକୁ ଚଲେଇ ରଖିଛନ୍ତି, ଏଥିରେ ଜଗତର ମଙ୍ଗଳ ପାଇଁ ଏବଂ ମଣିଷ ଭିତରେ ଏକ ସମ୍ପୂର୍ଣ୍ଣ ସୁସ୍ଥ ଚେତନା ଆଣିବା ପାଇଁ ଯେଉଁ ଉଦ୍ୟମ ଜାରି ରହିଛି, ସେଥିରେ ଅନେକାଂଶରେ ଆମେ ଆଜି ସଫଳ ହେଇଛେ। ସେଇଥିପାଇଁ ସମାଜ ଆଜି ଗୋଟିଏ ପରିସ୍ଥିତିରେ ଠିକ ରାସ୍ତାରେ ଚାଲିବା ବି ଆରମ୍ଭ କରିଛି। ମଣିଷ ଭିତରେ ଯେଉଁ ଅନ୍ତର୍ନିହିତ ଶକ୍ତି ଲୁଚିକି ରହିଛି, ତାକୁ ତାର ବିକାଶ କରିବା ପାଇଁ, ତାକୁ ଠିକ ରାସ୍ତାରେ ଚଲେଇବା ପାଇଁ, ଆମ ଭିତରେ ଥିବା ବ୍ରହ୍ମକୁ ପରମାତ୍ମାଙ୍କ ସହିତ ଯୋଡ଼ିବାର ଯେଉଁ ପ୍ରକ୍ରିୟା ଏବଂ ବିଶେଷ କରିକି ଆମ ଭିତରେ ଥିବା ଆତ୍ମାର ପବିତ୍ରତାକୁ ପରିସ୍ଫୁଟନ କରିବା ପାଇଁ ଆପଣମାନଙ୍କର ଯେଉଁ ଭୂମିକା, ସେ ରାଜଯୋଗଠୁ ଆରମ୍ଭ କରିକି ଆତ୍ମାକୁ ଶୋଧନ କରିବାର ଯେଉଁ ବିଭିନ୍ନ ରାସ୍ତା ଆପଣମାନେ ସମଗ୍ର ଦେଶକୁ ଏବଂ ଆମ ରାଜ୍ୟର ବିଭିନ୍ନ ଲୋକଙ୍କୁ, ସାଧାରଣ ମଣିଷକୁ ଦେଖେଇଛନ୍ତି, ସେଥିରେ ଅନେକ ଗୁଡ଼ିଏ ଦିଗ ଯେଉଁଗୁଡ଼ିକ ଆପଣମାନେ ବିଭିନ୍ନ କ୍ରିୟା ମାଧ୍ୟମରେ, ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ, ବିଭିନ୍ନ କଥା ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚେଇଛନ୍ତି। ସେ ପ୍ରବଚନ ମାଧ୍ୟମରେ ମଣିଷର ଜୀବନର ବିଭିନ୍ନ ଜଟିଳ ତତ୍ତ୍ୱକୁ ସମାଧାନ କରିବାର କଥା ହେଇପାରେ, ଖାଦ୍ୟଠୁ ଆରମ୍ଭ କରିକି, ବ୍ୟବହାରଠୁ ଆରମ୍ଭ କରିକି ଆଚରଣ ପର୍ଯ୍ୟନ୍ତ ସବୁଥିରେ ଶୃଙ୍ଖଳାର କଥା ହେଇପାରେ। ସାଧାରଣ ଭିତରେ ଗୋଟିଏ ଲୋକ ଭିତରେ ଯେମିତି ଦେବତ୍ୱ ଆଉ ଦାନବତ୍ୱ ଦୁଇଟି ଯାକ ଗୁଣ ଲୁଚିକି ଥାଏ, ଯେତେବେଳେ ଗୋଟିଏ ନିକିତିର କଣ୍ଟା ଭଳିଆ ଯଦି ଦେବତ୍ୱ ପକ୍ଷକୁ ନିକିତି ଝୁଲିଲା, ତାହେଲେ ଆମ ଭିତରେ ଦେବତ୍ୱର ପରିସ୍ଫୁଟନ ହୁଏ, ଦେବଗୁଣର ପରିସ୍ଫୁଟନ ହୁଏ, ଆମେ ଦେବତା ଭଳି ବ୍ୟବହାର କରିବା ଆରମ୍ଭ କରେ। ଯେତେବେଳେ ଦାନବତ୍ୱ ଆଗକୁ କଣ୍ଟା ଝୁଲିଲା, ଆମ ଭିତରେ ଆସୁରିକ ପ୍ରକୃତି, ତାମସିକ ପ୍ରକୃତି ଆମ ଭିତରେ ସେ କଥା ଆରମ୍ଭ ହୁଏ। ତେଣୁ ଭାଇ ଭଉଣୀମାନେ, ଏଭଳି ଏକ ମହାନ କାର୍ଯ୍ୟ, ମଣିଷକୁ ଦେବତାଙ୍କ ସହିତ ଯୋଡ଼ିବା, ମଣିଷ ଭିତରେ ଦେବତ୍ୱର ପରିସ୍ଫୁଟନ କରାଇବା, ଇଏ ଯୋଉ ମହାନ କାର୍ଯ୍ୟ ଆପଣମାନେ କରୁଛନ୍ତି, ଆପଣମାନଙ୍କୁ ସବୁବେଳେ ଆପଣମାନେ ଇଏ ମଣିଷ ସମାଜର ପ୍ରଣମ୍ୟ ହେଇକି ଥିବେ କଥା କହିଲେ ଅତ୍ୟୁକ୍ତି ହବନି। ମୁଁ ଆଜି କିଛି ସମୟ ପୂର୍ବରୁ ବ୍ରହ୍ମାକୁମାରୀ ଭାଇ ଡକ୍ଟର ବନାରସୀ ଜୀଙ୍କ ସହିତ କଥା ହଉଥିଲା। ମୋର କିଛି ମନରେ ଥିବା କଥା ମୁଁ ତାଙ୍କ ସହିତ କଥା ହେବାକୁ ଚାହିଁଲି ସେତେବେଳେ, ଯେତେବେଳେ ମୁଁ ଦେଖିଲି ସମଗ୍ର ଭାରତବର୍ଷରେ ସେ ନିଶା ନିବାରଣ ଦିଗରେ ଏକ ଅଭୂତପୂର୍ବ ଭୂମିକା ବ୍ରହ୍ମକୁମାରୀ ଭାଇ ଭଉଣୀମାନଙ୍କୁ ନେଇକି ଆରମ୍ଭ କରିଛନ୍ତି। ସମସ୍ତ ଓଡ଼ିଶାରେ କେବଳ ନୁହେଁ, ଭାରତବର୍ଷର ବିଭିନ୍ନ ରାଜ୍ୟରେ ଯୋଉଟା ଆଜି ଗୋଟେ ପ୍ରମୁଖ ସମସ୍ୟା ହେଇକି ଠିଆ ହେଇଛି, ଅହେତୁକ ନିଶା ଗ୍ରହଣ ଏବଂ ବିଶେଷ କରିକି ଯୋଉ ସାଇକୋଟ୍ରପିକ ଡ୍ରଗ୍ସ ଅଛି, କେମିକାଲ ଡ୍ରଗ୍ସର ଯୋଉ ବ୍ୟବହାର ପିଲାମାନେ କରୁଛନ୍ତି, ଯୁବ ସମାଜ ବିଶେଷ କରିକି, ମାନସିକ ଅବସାଦର ଏକମାତ୍ର ଚିକିତ୍ସା ବୋଲି ଯେମିତି ଡ୍ରଗ୍ସ ନେବା ଆବଶ୍ୟକତା ଅଛି, ସେଇଭଳି ଅନେକ ପିଲାଙ୍କର ବ୍ୟବହାର ଆଜି ସୃଷ୍ଟି ହେଉଛି। ବେଳେବେଳେ ଚିନ୍ତା କଲା ବେଳକୁ, ସମ୍ପନ୍ନ ଓଡ଼ିଶା, ସମ୍ପନ୍ନ ଭାରତବର୍ଷ କଥା ଚିନ୍ତା କଲା ବେଳକୁ, ବିକାଶର କଥା ଚିନ୍ତା କଲା ବେଳକୁ ଆମକୁ ବି ଲାଗୁଛି, ଆଗାମୀ ପିଢ଼ି ଯେଉଁମାନେ ସାରଥୀ ହେଇକି ଏ କଥାକୁ ଆଗକୁ ନେବେ, ତାଙ୍କ ଭିତରେ ଯଦି ନିଶା ପ୍ରବଣତା ଆସିବ ତାହେଲେ କେମିତି ହବ? ମୁଁ ତାଙ୍କୁ ଅନୁରୋଧ କରୁଥିଲି, ଏ ପ୍ରକ୍ରିୟା ଆପଣ ଓଡ଼ିଶାରେ ଆରମ୍ଭ କରନ୍ତୁ ଏବଂ ଗତିଶୀଳତାର ସହିତ ଆରମ୍ଭ କରନ୍ତୁ। ଆମେ ସରକାରଙ୍କ ତରଫରୁ ଆଗରୁ ନିଷ୍ପତ୍ତି ନେଇଥିଲୁ ଯେ ସଚେତନତା କାର୍ଯ୍ୟ, ଯୋଉ କଥା ନିଶା ବିରୁଦ୍ଧରେ ସଚେତନତା କାର୍ଯ୍ୟକୁ ଗୁରୁତ୍ୱର ସହିତ ସରକାର କରିବେ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିପାଇଁ ତାଙ୍କର ସମ୍ମତି ଦେଇଥିଲେ ଏବଂ ସମାନ ଭାବରେ ଯେଉଁମାନେ ଆଜି ନିଶା ଗ୍ରହଣ କରୁଛନ୍ତି, ସେମାନଙ୍କୁ ସେଥିରୁ ନିଷ୍କୃତି ଦେବା ପାଇଁ, ସେମାନଙ୍କୁ ସେଥିରୁ ଉଦ୍ଧାର କରିବା ପାଇଁ ନିଶା ନିବାରଣ କେନ୍ଦ୍ର ଆମେ ସରକାରୀ ସ୍ତରରେ ଆରମ୍ଭ କରିବାର ଚିନ୍ତା ବି ଆରମ୍ଭ କରିଥିଲୁ। ମୁଁ ତାଙ୍କୁ ଅନୁରୋଧ କରିଛି, ଆଜି ଏ ବିଷୟରେ ପୁଣି ଆଗକୁ ଆମେ ଆଲୋଚନା କରିବା ଏବଂ ଓଡ଼ିଶାରେ ନିଶା ନିବାରଣ କେନ୍ଦ୍ର ବ୍ରହ୍ମକୁମାରୀ ଭାଇ ଭଉଣୀମାନଙ୍କ ଦ୍ୱାରା ଥରେ ପରିଚାଳିତ ହଉ। ଓଡ଼ିଶାରେ ନିଶା ବିରୁଦ୍ଧରେ ସଚେତନତା କାର୍ଯ୍ୟରେ ଆପଣ ଆଗକୁ ଚାଲନ୍ତୁ, ସରକାର ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ସହଯୋଗରେ ଠିଆ ହେଇଛନ୍ତି। ମୁଁ ଏକଥା ଏଥିପାଇଁ କହିଲି, ମୋର ପୂର୍ଣ୍ଣ ବିଶ୍ୱାସ, ଯେଉଁମାନେ ଅହେତୁକ ନିଶା ନେଉଛନ୍ତି, ଯେଉଁମାନେ ଡ୍ରଗ୍ସ ନେଉଛନ୍ତି, ଯେଉଁମାନେ ନିଶାର ଶିକାର ହେଇଛନ୍ତି, ସିଏ କେବଳ ସେମିତି ହେଇନାହାନ୍ତି। ଇଏ ଗୋଟିଏ ପ୍ରକାରର ମାନସିକ ରୋଗ, ଯୋଉ ରୋଗର ନିଷ୍କୃତି କେବଳ ସେଇଥିରେ ମିଳିବ, ସେଇ ସ୍ନେହରେ ମିଳିବ, ତାଙ୍କୁ ପ୍ରେମ ଦେଲେ ମିଳିବ, ତାଙ୍କୁ ଶ୍ରଦ୍ଧା ଦେଲେ ମିଳିବ ଏବଂ ତାଙ୍କୁ ସ୍ପିରିଚୁଆଲିଜିମ ସହିତ ଯୋଡ଼ିଲେ ସେମାନେ ଧୀରେ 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 ନିଶାର କବଳରୁ ବାହାରି ଆସିବେ, ନିଶା ରାକ୍ଷସଠୁ ମୁକ୍ତି ପାଇବେ। ତେଣୁକରି ଆପଣମାନଙ୍କର ସହାୟତା ସହଯୋଗ ନିଶ୍ଚିତ ଭାବରେ ସେଥିରେ ଦରକାର। ଏବଂ ଆଜି ଯୋଉ ଅଭିଯାନକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଉନ୍ମୋଚନ କଲେ, ଉଦ୍ଘାଟନ କଲେ, ସମ୍ପନ୍ନ ଓଡ଼ିଶାର କଥା, ଯୋଉ କଥାକୁ ଆପଣମାନେ ସେ ବାର୍ତ୍ତାକୁ ଆଜି ଓଡ଼ିଶା ପ୍ରଦେଶ ସାରା ନେବା ପାଇଁ ଯୋଉ ଯୋଜନାବଦ୍ଧ ଭାବରେ ଆରମ୍ଭ କରିଛନ୍ତି, ସେଥିପାଇଁ ପୁଣି ଥରେ ଆପଣଙ୍କୁ ଆଉ ଥରେ ଅଭିନନ୍ଦନ,